ଶୀତ ଦିନରେ ସମସ୍ତେ ଗରମ ଗରମ ପରଟା ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଜି ଆମେ ପୁରା ଫୁଲା ଫୁଲା ସୁପର ଟେଷ୍ଟି ଫୁଲକୋବିର ପରଟା ବନେଇବା। ବେଲିଲା ବେଳେ ନା ପରଟା ଫାଟିବ ନା ମସଲା ପୁର ବାହାରକୁ ବାହାରି ଆସିବ, କୌଣସି ପ୍ରୋବ୍ଲେମ୍ ବି ହେବନି। ତାୱାରେ ପଡ଼ୁ ପଡ଼ୁ ଏମିତି ପରଟା ପୁରା ଫୁଲା ଫୁଲା ହେଇ ଫୁଲିଯିବ। ପରଟା ବନେଇବାର 4 ଘଣ୍ଟା ପରେ ବି ଏମିତି ପରଟା ପୁରା ତୁଳା ପରି ନରମ ବନିବ ଆଉ ପରଟା ଭିତରେ ପୁରା ପୁରା ଷ୍ଟଫିଂ ଭରିକି ରହିବ। ପରଟା ଏତେ ସ୍ୱାଦିଷ୍ଟ ବନିବ କି ଆପଣମାନେ ଆ ସହିତ କୌଣସି ତରକାରୀ, ଚଟଣି, ଦହି, ଆଚାର କିଛି ବି ଦରକାର ପଡ଼ିବନି, ଖାଲି ଏମିତିରେ ହିଁ ଖାଇନେବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଫୁଲକୋବିର ସୁପର ଟେଷ୍ଟି ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ପ୍ରଥମେ ତାର ପାଖୁଡ଼ା ଗୁଡ଼ାକୁ ଏମିତି ସବୁ ବାହାର କରିନେବା। ହାତରେ ଏମିତି ପ୍ରେସ୍ କରି ପାଖୁଡ଼ା ଗୁଡ଼ାକ କାଟି କାଢ଼ି ନେଲେ ଆମର ପରଟାଟା ବହୁତ ସୁପର ଟେଷ୍ଟି ବନିବ ଆଉ ହାତର ପ୍ରେସ୍ରେ ବହୁତ ବଢ଼ିଆ ବନିବ। ଏଠି ସବୁ ଫୁଲକୋବିର ମୁଁ ପାଖୁଡ଼ା ଗୁଡ଼ାକ ବାହାର କରିନେଇଛି। ଯେତିକି ଫୁଲକୋବିରେ ପରଟା ବନେଇବି, ମୁଁ ସେତିକି ହିଁ କାଢ଼ି ନେଇଛି ଆଉ ତାକୁ ପ୍ରଥମରୁ ଭଲସେ 2-3 ଥର ଧୋଇ ଆଣିଛି। ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି ଆଉ ଗ୍ରେଟର ସାହାଯ୍ୟରେ ସବୁ ଫୁଲକୋବିକୁ ଏମିତି ଗ୍ରେଟ୍ କରିନେବା, ଯେମିତି ଫୁଲକୋବି ଗୁଡ଼ାକ ପୁରା ଗୁଣ୍ଡ ହେଇଯିବ। ଯଦି ଆପଣଙ୍କ ପାଖରେ ଏମିତି ଗ୍ରେଟ୍ କରିବା ପାଇଁ ଗ୍ରେଟର ନାହିଁ, ତାହେଲେ ପ୍ରଥମେ ପନିକିରେ ବା ଛୁରୀରେ ପୁରା ଛୋଟ ଛୋଟ କରି କାଟି ସାରିଲା ପରେ ମିକ୍ସି ଜାର୍ରେ ଦେଇକିରି ତାକୁ ଗୁଣ୍ଡ କରିପାରିବେ ଆଉ ପୁରା ପେଷ୍ଟ ବନେଇବେନି। ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ଫୁଲକୋବିର ଏମିତି ଗୁଣ୍ଡ ବା ଷ୍ଟଫିଂଟା ବନିକି ରେଡ଼ି ହେଇଯିବ। ଏଇଠି ମୁଁ ସବୁ ଫୁଲକୋବିକି ଗ୍ରେଟ୍ କରିସାରିଲା ପରେ ଗୋଟେ ଚାମଚ ଲୁଣକୁ ଦେଇଦେଲା ଆଉ ସବୁ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ଆ ଦେହରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେଗୁଡ଼ାକ ସବୁ ବାହାରିଯିବ। ଏଇଠି 5ରୁ 10 ମିନିଟ୍ ପରେ ଏମିତି ରେଷ୍ଟ କରିଦେଲେ ଆମର ଫୁଲକୋବି ପରଠାଟା ପୁରା ସୁପର ଟେଷ୍ଟି ବନିବ ଆଉ ଖୁବ୍ କମ୍ ସମୟରେ, ମାନେ 10ରୁ 15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଏଠି 10-15 ମିନିଟ୍ ଏମିତି ରେଷ୍ଟ କରିସାରିଲା ପରେ ମୁଁ ଏଥିରୁ କେତେ ପାଣି ବାହାରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆକୁ ଗୋଟେ ସାଇଡ଼୍ କରିନେବା ଆଉ ହାତରେ ଏମିତି ଗୋଟେ ମୁଠା କରି ଭଲସେ ଚିପୁଡ଼ି ନେବା। ଏମିତି କରିବା ଦ୍ୱାରା ଆମର ଫୁଲକୋବି ପରଟାଟା ପୁରା ସହଜରେ ଖୁବ୍ କମ୍ ସମୟରେ, ମାନେ 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଯେମିତି ଲୁଣ ପକାଇଦେଲି, ତା ଫଳରେ ବହୁତ ସାରା ପାଣି ଗୁଡ଼ାକ ଆମର ବାହାରି ପଡ଼ିଲା। ଏଇ ପାଣିକି ଆମେ ଫୋପାଡ଼ିବାନି, ଆକୁ ମଧ୍ୟ ଆମେ ୟୁଜ୍ କରିବା। ଏଇଠି ଫୁଲକୋବିରୁ ପାଣି ଚିପୁଡ଼ି ସାରିଲା ପରେ ଆମେ ଫୁଲକୋବିର ଯେଉଁ ଆମେ ଗୁଣ୍ଡ କରିଛେ, ତାକୁ ଅଲଗା କରି ରଖିନେବା ଆଉ ସେଇ ପାଣିରେ ଆମେ ରୁଟି ଚକଟିବା। ଏଇଠି ଫୁଲକୋବି ମୁଁ ସବୁ ଚିପୁଡ଼ି ନେଇଛି ଆଉ ଆକୁ ସାଇଡ଼୍ କରିନେବା। ଏଇ ଯେଉଁ ଫୁଲକୋବି ଆମେ ଚିପୁଡ଼ିଲେ, ସେଥିରେ ଯେଉଁ ପାଣି ବାହାରିଥିଲା, ସେଇଥିରେ ଆମେ ଅଟାକୁ ଦେବା। ଏଠି ମୁଁ 2 ଗିନା ଅଟା ନେଇଛି। ଏଥିରେ ଯେହେତୁ ଲୁଣ ଆମେ ପ୍ରଥମରୁ ପକାଇଥିଲେ, ଦେଖିକି ଲୁଣକୁ ଆଡ଼୍ କରିବା। ତାକୁ ସବୁକୁ ଗୋଳେଇକି ପ୍ରଥମେ ଗୋଳେଇ ସାରିଲା ପରେ ଯାହା ବି ଆମକୁ ଏକ୍ସଟ୍ରା ପାଣି ଲାଗିବ, ପରେ ଆମେ ଆଡ଼୍ କରିବା। ଏଇଠି ମୁଁ ଫୁଲକୋବିରୁ ପାଣି ବାହାରିଥିଲା, ସେଇଥିରେ ଭଲସେ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେବି। ଆମେ ଯେମିତି ରୁଟି ଚକଟେ, ସେମିତି ଗୋଟେ ସଫ୍ଟ ଡୋଟେ ବନେଇବା, ଯେମିତି ଟିକେ ହାଲକା ମାନେ ଜନ୍ତୁଣି ଟାଇପ୍ର ବନିବ। ଯେହେତୁ ଆମେ ଷ୍ଟଫିଂ ଭରିବା ଆଉ ଷ୍ଟଫିଂଟା ପୁରା ଇଜିଲି ଭରି ହେବ। ଏଇଠି ମୁଁ ସବୁ ରୁଟି ଗୁଡ଼ାକୁ ଏକ ସାଥିରେ ଦଳି ନେଉଛି ବା ବଢ଼ିଆ ସେ ଚକଡ଼ି ନେବା। ଯଦି ପରଟା ବନେଇବା ବା ରୁଟି ବନେଇବା ପୂର୍ବରୁ 10-15 ମିନିଟ୍ ଆଗରୁ ଆମେ ରୁଟିକି ଚକଡ଼ି ନେବା, ରେଷ୍ଟ କରି ରଖିନେବା, ତାହେଲେ ଆମର ପରଟା ଗୁଡ଼ାକ ପୁରା ଫୁଲା ଫୁଲା ବନିବ। ଆପଣମାନେ ରୁଟି ଚକଡ଼ିକି ଏମିତି ଗୋଲ କରିକି ରଖିପାରିବେ, ନାଇଁ ତ ଏମିତି ସବୁ ଦେଇକି କଭର୍ ଦେଇକି 5-10 ମିନିଟ୍ ରେଷ୍ଟ କରିପାରିବେ। ସେପଟେ ରେଷ୍ଟ ହେବା ଭିତରେ ଏଠି ଗୋଟେ ମସଲା ଆମେ ବନେଇବା। ଏଠି 10ରୁ 12 କୋଲା ରସୁଣ, ଗୋଟେ ଅଦା ନେଇଛି, 1 ଇଞ୍ଚର ଅଦା। ଆପଣ ଚାହିଁଲେ ଏଠି କିଛି କଞ୍ଚା ଲଙ୍କାକୁ ଆଡ଼୍ କରିକି ଛେଚି ପାରିବେ। ଏଠି କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା। ଆପଣମାନେ ଯେକୌଣସି ତେଲ ଖାଉଛନ୍ତି, ସେଇ ତେଲରେ ବନେଇ ପାରିବେ। ତେଲ ଗରମ ହେଲା ପରେ ଅଧ ଛୋଟ ଚାମଚରୁ କମ୍ ଟିକେ ଦେବା ଜିରା। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଇଠି କେବଳ ଅଦା ଆଉ ରସୁଣକୁ ଛେଚିକିରି ଆଣିଛି। ଆପଣମାନେ ପରଟାରେ କେତେ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଏଇଠି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ୟାକୁ ଅଦା ରସୁଣକୁ ଦେଇ ହାଲକା ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା, ଅଧିକ ପୋଡ଼ିକି ଭାଜିବାନି। ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ଗୋଟେ ପିଞ୍ଚ ଟିକେ ଅଧିକ ହେଙ୍ଗୁ ଦେଇଛି। ହେଙ୍ଗୁ ଥିଲେ ଦେଇପାରିବେ, ଯେହେତୁ ଆମେ ମସଲା ପରଟା ବନେଇବା, ଡାଇଜେସନ୍ ପାଇଁ ବହୁତ ବଢ଼ିଆ କାମ ଦେବ। କଲର୍ ପାଇଁ ଅଧ ଛୋଟ ଚାମଚ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ରାଗ ଲଙ୍କାଗୁଣ୍ଡ ଆଡ଼୍ କଲି। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଭଲ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ମସଲାକୁ ଟିକେ ଭାଜି ନେବା। ମସଲା ବଢ଼ିଆ ସେ ଭାଜି ହେଇଗଲା ପରେ।
ମୁଁ ଅଳ୍ପ କିଛି ପାଣି ଦେଇଛି, ଗୋଟେ ବଡ଼ ଚାମଚ କରି ପାଉଡ଼ର, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଛି। ଆପଣମାନେ ଚାହିଁଲେ କରି ପାଉଡ଼ର ଜାଗାରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିପାରିବେ। ସେସବୁକୁ ଦେଇକି ଅଳ୍ପ ପାଣି ଦେଇକି ମସଲାକୁ ଟିକେ କଷି ନେବା। ପରଟା ଆପଣଙ୍କର ସୁପର ଟେଷ୍ଟି ଚଟପଟା ବନେଇବା ପାଇଁ ଆପଣ ଚାହିଁଲେ ଏଠି କିଛି ଟମାଟୋକୁ ଗୁଣ୍ଡ କରି ବା ଗ୍ରେଟ୍ କରିକି ଦେଇପାରିବେ। ଚିପୁଡ଼ି ରଖିଥିବା ଫୁଲକୋବିର ମାନେ ଗ୍ରେଟର କରି ରଖିଥିଲି, ସେକୁ ଆଡ଼୍ କରିନେବା। ସେକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ରୁଟିରେ ଲୁଣ ପକାଇଛେ ଅଟାରେ, ଦେଖିକି ଲୁଣ ଆଡ଼୍ କରିବା। ତାପରେ ଆମେ ପ୍ରଥମରୁ ବି କୋବି ଗ୍ରେଟ୍ କଲା ପରେ ଆମେ ଲୁଣ ପକାଇଥିଲେ, ଅଳ୍ପ ଟିକେ ଲୁଣ ଦେବା। ଲୁଣିଆ ହେଇଗଲେ ପରଟା ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ତାପରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ନେବା। ଯେହେତୁ ଆମେ ପାଣି ଚିପୁଡ଼ି ନେଇଥିଲେ, ଖୁବ୍ କମ୍ ସମୟରେ ଆମର ମସଲା ପୁରା ପୁରା ରେଡ଼ି। ଆକୁ ଥଣ୍ଡା କରିନେବା। ସେପଟେ ମସଲା ପୁରା ଥଣ୍ଡା ହେଇଗଲା ପରେ ଆମେ ଏପଟେ ଦେଖିବା, ଆମେ ରୁଟି ଯେଉଁ ଚକଡ଼ିଥିଲେ ସେ ପାଣି ଗୁଡ଼ାକ ଅଧିକ ସୋକ୍ କରିନେଇଛି ଆଉ ପୁରା ସେଟ୍ ହେଇଯାଇଛି। ଆଉ ଅଳ୍ପ ଟିକେ ଚକଡ଼ି ନେବା। ଆଉ ଯେମିତି ନର୍ମାଲି ଆମେ ରୁଟି ବେଲନ୍ତି, ତାଠାରୁ ଟିକେ ବଡ଼ ବଡ଼ ଗୋଲ ବନେଇବା। ଯେହେତୁ ପୁର ଆମେ ଷ୍ଟଫିଂ ଦେବା, ତେଣୁ ପୁର ପରଟା ଗୁଡ଼ାକ ଅଟା ଗୋଲ ଗୁଡ଼ାକ ଟିକେ ଅଧିକ ବଡ଼ ସାଇଜ୍ରେ କଲେ ପରଟାଟା ପୁରା ପରଫେକ୍ଟ ବନିବ ଆଉ ପୁର ଗୁଡ଼ାକ ବହୁତ ବଢ଼ିଆ ବନିବ। ଆମେ ଯେମିତି ମଣ୍ଡା ପିଠାର ଷ୍ଟଫିଂ ଭରନ୍ତି, ସେମିତି ହିଁ ପରଟାକୁ ଆମେ ବେଲି ନେବା। ଯେତେବେଳେ ପୁରବାଲା ପରଟା ବନାଉଛନ୍ତି, ପାଖ ସାଇଡ଼୍ ଗୁଡ଼ାକ ଟିକେ କ'ଣ କରିବେ ନା ପତଳା ବନେଇବେ, ମଝି ପୁରା ପତଳା ବନେଇବେନି, ଯାହାଫଳରେ ଆମର ଷ୍ଟଫିଂ ଗୁଡ଼ାକ ପୁରା ବାହାରକୁ ବାହାରିଯିବ। ଯଦି ଆମେ ପାଖ ଚାରିପଟ ମାନେ ପରଟାର ଚାରିପଟଟାକ ମାନେ ପାଖ ସାଇଡ଼୍ ଗୁଡ଼ାକ ଆମେ ପତଳା କରି ଗୋଲ କରିବା, ମଝିଟା ଟିକେ ମୋଟା ରହିବ। ଏମିତି ପୁର ଦେଇ ସାରିଲା ପରେ ଆମେ ଯେତେବେଳେ ଷ୍ଟଫିଂଟାକୁ ଫୁଲ୍ କରିକି ଆମେ ଗୋଲଟାକୁ ବନ୍ଦ କରିବା, ଆମର ପୁରଟା ଆଉ ପଦାକୁ ବାହାରିବନି ବା ବେଲିଲା ବେଳେ ଫାଟିବନି। ଯେମିତି ଆମେ ମଣ୍ଡା ପିଠାରେ ଷ୍ଟଫିଂ ଭରନ୍ତି, ହାଲକା ହାଲକା ହାତରେ ପୁରକୁ ଆମେ ଭିତରକୁ ପ୍ରେସ୍ କରିନେବା ଆଉ ଗୋଟେ ହାତରେ ଆମେ ଏମିତି ଗୋଲ ଗୋଲ କରି ନେଲେ ଆମର ପୁରଟା ପୁରା ଭିତରକୁ ରହିଯିବ ଆଉ ଉପରକୁ ଷ୍ଟଫିଂଟା ରହିଯିବ। ଏମିତି କରିବା, ଯେହେତୁ ଆମର ପରଟା ଚକଟାଟା ପୁରା ନରମ ଅଛି, ଆମର ପୁର ମଣ୍ଡା ପିଠା ଭଳି ବନିଯିବ। ଏଇଠି ଆମର ରେଡ଼ି ହେଇଗଲା। ଏମିତି ହିଁ ବନେଇ ପାରିବେ। ନାଇଁ, ଯଦି ଏମିତି ବନେଇବାରେ ଆପଣଙ୍କର ଡିଫିକଲ୍ଟ ହେଉଛି, ତାହେଲେ ଆପଣ କ'ଣ କରିବେ ନା ଛୋଟ ଛୋଟ ଯେମିତି ରୁଟି ବେଲନ୍ତି ସେମିତି ବେଲି ପାରିବେ। ଦୁଇ ପଟ ପରଟା ବା ରୁଟି ବେଲି ସାରିଲା ପରେ ମଝିରେ ଷ୍ଟଫିଂ ଭରି ଆଉ ଗୋଟେ ପରଟାକୁ ରଖିନେବେ। ତାପରେ କଣ୍ଟା ଚାମଚରେ ଚାରିପଟ ସାଇଡ଼ରୁ ସେଟ୍ କରିଦେଲେ ଆପଣଙ୍କ ପୁରା ପରଟା ବନିକି ରେଡ଼ି ହେଇଯିବ। ଏଇଠି ମୁଁ ପରଟା ଗୁଡ଼ାକ ସବୁ ଗୁଡ଼ାକ ପୁର ଭରି ନେଇଛି। ହାତରେ ଟିକେ ଏମିତି ପ୍ରେସ୍ କରିନେବା ଆଉ ଦୁଇ ପଟକୁ ଏମିତି ଦେଇଦେଲେ ଆମର ପୁର ଗୁଡ଼ାକ ଚାରିଆଡ଼କୁ ପୁରା ସ୍ପ୍ରେଡ଼୍ ହେଇଯିବ। ଅଳ୍ପ ଟିକେ ଅଟା ଚୁନାକୁ ଦେବା। ପୁରା ହାଲକା ହାତରେ ଆମେ କଡ଼ ସାଇଡ଼ରୁ ବେଲିବା, ମଝିରୁ ବିଲକୁଲ ବି ବେଲିବାନି, ଯାହାଫଳରେ ଆମର ପରଟାଟା ବିଲକୁଲ ବି ଫାଟିବନି। ଏମିତି ଉପରକୁ ଟିକେ ହାଲକା ଦେଖାଯିବ, କିନ୍ତୁ ବିଲକୁଲ ବି ଫାଟିବନି। ଏପଟେ ତେଲ ମାନେ ତାୱା ଗରମ ହେଇଯାଇଛି। ମୁଁ ଆଗରୁ ଗୋଟେ ପରଟା ବନେଇ ସାରିଥିଲି। ତାପରେ ଆମେ ପରଟାକୁ ଦେବା। ପ୍ରଥମରୁ ତେଲ ଦେବାନି, ହାଲକା ହାଲକା ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିରି ଦୁଇ ପଟ ଏପଟ ସେପଟ କରି ସେକି ନେବା। ତାପରେ ଆମେ ଯଦି ତେଲ ଟିକେ ବୁଲେଇ ନେବା, ଆମର ପରଟା ପୁରା ଫୁଲା ଫୁଲା ହେଇ ବନିବ। ଯଦି ଆପଣ ଘିଅ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପରଟା ଘିଅ ଦେଇକି ବନେଇ ପାରିବେ। ଏଠି କେତେ କଲରଫୁଲ୍ ପରଟା ଆମର ବନିଛି ଦେଖନ୍ତୁ। ଏମିତି ସୁପର ଟେଷ୍ଟି ଫୁଲକୋବି ପରଟା ଏଇ ସିଜିନ୍ ସରିବା ପୂର୍ବରୁ ଏମିତି ଥରେ ବନେଇକି ଖାଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।